ଗଜଲକ୍ଷ୍ମୀ ପୂଜା କମିଟି ପକ୍ଷରୁ ସମ୍ବର୍ଦ୍ଧନା ସଭା। କଟକ ସଦର ଥାନା ଅନ୍ତର୍ଗତ ସଇଁଦା ଅମଣିଆ ଗରଡ଼ା ମା ଗୁପ୍ତେଶ୍ୱରୀ ଗଜଲକ୍ଷ୍ମୀ ପୂଜା କମିଟି ପକ୍ଷରୁ ନିଖିଳ ଉତ୍କଳ ସଂକୀର୍ତ୍ତନ ମହାସଂଘ କୋଷାଧ୍ୟକ୍ଷ ପ୍ରଦୀପ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏହି ସମ୍ବର୍ଦ୍ଧନା ସଭାରେ ସଂକୀର୍ତ୍ତନ କୁସୁମାଞ୍ଜଳି ସମ୍ମାନରେ ସଂଗ୍ରାମ କୁମାର ସିଂ, ଜିତେନ୍ଦ୍ର ଜେନାଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରାୟ ସହ ମାନପତ୍ର ପ୍ରଦାନ କରାଯାଇଥିଲା। ଶତାୟୁ ପୁରୁଷ ରାଧାନାଥ ରଥ, ପୋଲିସ କର୍ମଚାରୀ, ସାମ୍ବାଦିକକୁ ପୁଷ୍ପଗୁଚ୍ଛ, ଉତ୍ତରାୟ ଓ ଜଗନ୍ନାଥଙ୍କ ଆଜ୍ଞାମାଳ, ନାକଚଣା ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ମା ଗୁପ୍ତେଶ୍ୱର ଗଜଲକ୍ଷ୍ମୀ ପୂଜା କମିଟି ସଭାପତି ଅଧିକାରୀ ବରାଳ, ସମ୍ପାଦକ ତ୍ରିଲୋଚନ ଭୋଇ, ସନ୍ଦୀପ ସାହୁ, ସନ୍ତୋଷ କୁମାର ସାହୁ ମଞ୍ଚ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ଣ୍ଣଚନ୍ଦ୍ର, ଭବାନୀଶଙ୍କର, ଭାଗ୍ୟଧର, ଲକ୍ଷ୍ମୀଧର, ପ୍ରସନ୍ନ ପ୍ରମୁଖ ସହଯୋଗ କରିଥିଲେ। ସନ୍ଧ୍ୟାରେ ଭଜନ ସମାରୋହ ଦେଖିବାକୁ ହଜାର ହଜାର ଲୋକଙ୍କ ସମାଗମ।